ବରୁଣଗଡ଼ିଆ ପଞ୍ଚାୟତରେ ପଞ୍ଚାୟତ ଅର୍ଥକୁ ହରିଲୁଟ୍। 50,000 ଟଙ୍କା ଖାଇଗଲେ ପଞ୍ଚାୟତର ପିଇଓ ରମେଶ ଟୁଡୁ। ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ପଞ୍ଚାୟତ ଅର୍ଥକୁ ଆତ୍ମସାତ ଘଟଣାରେ ଜବାବ ତଲବ କଲେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ। ସୂଚନା ଅନୁସାରେ ଗତ 2023ରୁ 24 ଆର୍ଥିକ ବର୍ଷରେ ବରୁଣଗଡ଼ିଆ ପଞ୍ଚାୟତର ପିଇଓ ରମେଶ ଟୁଡୁ ପଞ୍ଚାୟତ ଅର୍ଥ 50,000 ଟଙ୍କା ଆତ୍ମସାତ କରିଥିବା ଅଡିଟ୍ ସମୟରେ ଜଣାପଡ଼ିଥିଲା। ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ, ପିଇବା ପାଣି ଦେବା, ଗୋଦାମ ଘର ଇତ୍ୟାଦିରୁ ଯେଉଁ ଭଡ଼ା ସୂତ୍ରରୁ ରସିଦ ମାଧ୍ୟମରେ ପଇସା ଆସିଛି, ତାହାର କୌଣସି ହିସାବ ନାହିଁ। ପରେ ଅଡିଟ୍ ସମୟରେ ଅଡିଟର ପିଓଙ୍କୁ ସମସ୍ତ ଦସ୍ତାବିଜ ମାଗିଥିଲେ। ହେଲେ ପିଓ କୌଣସି ଦସ୍ତାବିଜ ଦେଖାଇ ନପାରିବାରୁ ଅଡିଟରମାନେ ପଇସା ଆତ୍ମସାତ ହୋଇଥିବା ଜାଣିବାକୁ ପାଇଥିଲେ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଏପ୍ରିଲ ମାସ 16 ତାରିଖରେ ଚିଠି ନମ୍ବର 104323/10117 ମୂଳେ ମାନ୍ୟବର FA cum additional secretary Shrimati Ranjita Behera ବସ୍ତା ବିଡିଓଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ତା ବିଡିଓ ମିହିରଞ୍ଜନ ବେହେରା ବରୁଣଗଡ଼ିଆ ପଞ୍ଚାୟତର ପିଓ ରମେଶ ଟୁଡୁଙ୍କ ଦରମା ବନ୍ଦ କରିବା ସହିତ ତାଙ୍କଠାରୁ ପଞ୍ଚାୟତର ସମସ୍ତ ଆର୍ଥିକ କ୍ଷମତା କାଢ଼ି ନେଇ ଅନ୍ୟ ଜଣେ ପିଓଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିବା କଥା କହିଥିଲେ। ଶ୍ରୀ ଟୁଡୁଙ୍କଠାରୁ 50,000 ଟଙ୍କା ମଧ୍ୟ ଆଦାୟ କରାଯିବ ବୋଲି କହିଛନ୍ତି ବିଡିଓ। ଏ ବିଷୟରେ ସରପଞ୍ଚ କୌଣସି କଥା ଜାଣିନଥିବା କଥା କହିଛନ୍ତି। ବସ୍ତା ବ୍ଲକରୁ ହଟାଇ ତୁରନ୍ତ ନୂତନ ପିଓଙ୍କ ଦ୍ୱାରା ସରକାରୀ କାର୍ଯ୍ୟର ଅଗ୍ରଗତି କରିବାକୁ ସାଧାରଣରେ ଦାବି ହେଉଛି। Bureau report, Mahima TV.
ମୋ ନାମ ହେଉଛି ଶ୍ରୀ କରୁଣାକର ମଲ୍ଲିକ। ମୁଁ ବରୁଣଗଡ଼ିଆ ସରପଞ୍ଚ।
ଏଇ ଯେ ଆପଣଙ୍କ ପଞ୍ଚାୟତର ପିଓ ଅଛନ୍ତି ରମେଶ ଟୁଡୁ, ଯାହାଙ୍କ ନାମରେ ସରକାର ବର୍ତ୍ତମାନ 50,000 ଟଙ୍କା ହେରଫେର କରିଥିବାର ଯେଉଁ ବିରାଟ ଅଭିଯୋଗଟା ଆଣିଛନ୍ତି, କ'ଣ ଜାଣିଛନ୍ତି ସେ ବିଷୟରେ?
ଦେଖନ୍ତୁ, ସେ ପଇସା ବିଷୟରେ ମୁଁ ତ କିଛି ଜାଣିନାହିଁ। ତଥାପି ସିଏ ତ ରେଗୁଲାର ଆସୁନାହାନ୍ତି। ଆମର ଅସୁବିଧା ହେଉଛି ଯେ ଆମର କୌଣସି ଫାଇଲ୍ ପତ୍ର କାମ ଗୁଡ଼ାକ ହେଇପାରୁନି। ଏହା ବ୍ୟତୀତ ମୁଁ ଆଉ ଅଧିକା କିଛି କହିପାରିବିନି।
ନା, ଯାହା ପଞ୍ଚାୟତ ଚିଠିରେ ଉଲ୍ଲେଖ ରହିଛି ଯେ
ଚିଠିରେ ଉଲ୍ଲେଖ ଥିବ, କିନ୍ତୁ ସେଇଟା ମୋ ଜ୍ଞାତର ନାହିଁ।
ଆପଣଙ୍କର market complex, water supply department କିମ୍ବା ଗୋଦାମ ଘର
ଶୁଣନ୍ତୁ, ସେଇଟା ଯାହା ଉପରେ ଦାୟିତ୍ୱ, ତାଙ୍କ ଉପରେ ଦାୟିତ୍ୱ ଅଛି। ସେଇଟା ସରପଞ୍ଚଙ୍କର କୌଣସି ଭୂମିକା ନାହିଁ। ତେଣୁ ସେ ତାଙ୍କର
ସେ କେବେଠାରୁ ଆସୁନାହାନ୍ତି ପଞ୍ଚାୟତକୁ?
ସିଏ ତ ଧରନ୍ତୁ ବୁଧବାର ପାଖରୁ ମୁଁ ତ ଫୋନ୍ ମାରୁଛି, ସେ ତ ଆସୁନାହାନ୍ତି।
ନା, ଏହା ଆଗରୁ କେବେଠୁ?
ୟା ଆଗରୁ ଏଇ ତ କୁହନ୍ତୁ।
2 ମାସ, ଗୋଟେ ମାସ ହବ। ଏ ବିଷୟରେ ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ଗୋଟେ ମାସ। ବିଡ଼ିଓ ଜାଣିଛନ୍ତି, ଜିପିଓ ଜାଣିଛନ୍ତି। ଜିପିଓକୁ ବି ଆମେ ବାବୁ କହିଥିଲେ, ଆମ ନାୟବ ସରପଞ୍ଚ। ବାସ୍।
କ'ଣ ଚାହୁଁଛନ୍ତି ଆପଣ?
ନିୟମିତ ଆସନ୍ତୁ ଏବଂ ଅଫିସ କାର୍ଯ୍ୟ ନିୟମିତ କରନ୍ତୁ, ଏତିକି ମୁଁ ଚାହୁଁଛି। ଆଉ
ନା, ଏଇ ଯେଉଁ 50,000 ଟଙ୍କା ହଡ଼ପ ହେଇଛି,
ନା, ସେ ବିଷୟରେ ମୁଁ କିଛି ଜାଣିନାହିଁ।
ତା ପାଇଁ କ'ଣ ଦାବି ରଖିବେ ଆପଣ?
ସେ ପଇସା ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ ତ ଏବେ ଶୁଣୁଛି ଏବଂ ପେପରର ଯାହା ବାହାରୁଛି ମୁଁ ଶୁଣିବାକୁ ପାଇଲି, କିନ୍ତୁ ସେ ବିଷୟରେ ମୁଁ କିଛି ଜାଣିନାହିଁ।
ତାଙ୍କର ସେ ପଇସା ରିକଭରି କରାଯିବ, ରିକଭରି କରିବା। କିନ୍ତୁ ତାର ସାଲାରୀ ବର୍ତ୍ତମାନ 6-8 ମାସ ଧରିକିରି ବନ୍ଦ ହେଇକି ରହିଛି। ସେ ସାଲାରୀଟା ହେଇପାରୁନି। ତାର ସାଲାରୀ ହେଲେ ସେ ପଇସା ସେଇ ସାଲାରୀରୁ ରିକଭରି କରିକିରି ଡିପୋଜିଟ୍ କରାଯିବ ପ୍ରପର ହେଡ଼୍ରେ।
ସାର୍, ତ ହଁ, ତତ୍ସତ୍ତ୍ୱେ ସାର୍ ବସ୍ତା ବ୍ଲକରେ ଚାରି ଚାରି ଜଣ ପିଓ ଅଛନ୍ତି ଯେଉଁମାନେ କି କାମ କରୁନାହାନ୍ତି, ତାଙ୍କ ଦରମା ନେଉଥିବାର ଯାହା ମଧ୍ୟ ଅଭିଯୋଗ ହେଉଛି, ଏଭଳିଆ କିଛି ନଜର ଅଛି ସାର୍, ସେ ବିଷୟରେ କ'ଣ?
ନାଇଁ, ସେମିତି ଯେଉଁମାନେ କାମ କରୁନାହାନ୍ତି ବୋଲି ଆମ ପାଖକୁ ଅଭିଯୋଗ ଆସୁଛି, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାଙ୍କୁ ତାଗିଦ ବି କରୁଛୁ। ତୁରନ୍ତ ଯଦି ନ କରିବେ, ସେଇ ଅନୁସାରେ ପ୍ରୋସିଡ଼ିଂ ଡ୍ର ହେବ। ସେମିତି ଆମେ ଜିଲ୍ଲାପାଳଙ୍କୁ ଲେଖିବୁ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଡ୍ର କରିବା ପାଇଁ, ତାଙ୍କୁ ସସ୍ପେଣ୍ଡ କରିବା ପାଇଁ।
ଆଜି ନହେଲେ କାଲି ସେମାନେ ତାଙ୍କର ଦରମା ବିଳମ୍ବରେ ବି ପାଇବେ, କିନ୍ତୁ ଡ୍ୟୁଟି କରୁନାହାନ୍ତି। ତ ସରକାର ଆଜି ସାଧାରଣ ଲୋକଙ୍କୁ ଫୋକସ୍ କରିବା ଯାଉଛି।
ସେ ତ ଦରମା ବି ବନ୍ଦ ହେଇକି ରହିଛି। ସେ ରମେଶ ନେଇକି ସେ ଧଳ ବି, ତାର ବି ଦରମା ବନ୍ଦ ହେଇକି ରହିଛି। ତାର ତ ଖାଲି ସେତିକି ନୁହେଁ, ତାର ଗୋଟେ କୋର୍ଟରୁ ମଧ୍ୟ ଅର୍ଡ଼ର ଅଛି, ମାସକୁ ମାସ 10,000 କେତେ ଟଙ୍କା କାଟିକିରି ଡିପୋଜିଟ୍ କରାଯିବ। ତାର ଦରମା ହେଇପାରୁନି ବୋଲି ଆମେ ସେ ପଇସା ବି କୋର୍ଟରେ ଡିପୋଜିଟ୍ କରିପାରୁନୁ।
ଏ ଘଟଣା ଆଉ କିଏ ଜଡ଼ିତ ଅଛନ୍ତି? ସେ ତ ଏକା କାମ କରିପାରିବେନି।
ନାଇଁ, ସେଟା ତ କେଉଁ ଷ୍ଟେସନରେ ହେଇଛି ବି ମୋତେ ନଲେଜରେ ନାହିଁ।
ନାଇଁ, ସାର୍, ବରୁଣଗଡ଼ିଆ ପଞ୍ଚାୟତର ଯେଉଁ ଟୁଡୁ, ତାଙ୍କର ସାର୍ ସିଏ ଏକା ସେଇ ମିସଅପରେସନରେ ସିଏ ଏକା ଜଡ଼ିତ ନା ତାଙ୍କ ସହିତ ଆଉ ସାର୍ କିଏ ଅଛନ୍ତି?
ହଁ। ନାଇଁ, ଆଉ ତ କେହି ନଜରକୁ ଆସିନାହାନ୍ତି।
ସରପଞ୍ଚ ନ ଚାହିଁଲେ କେମିତି କାମ ହେବ ସାର୍? ସରପଞ୍ଚ ନ ଚାହିଁଲେ ସରପଞ୍ଚ ବିନା ଜ୍ଞାତସାରରେ କେମିତି ମିସଆପ୍ରୋପ୍ରିଏସନ୍ ହେବ?
ନାଇଁ, ସେଟା ତ ତଦନ୍ତ ସାପେକ୍ଷ, ସେଟା ତ କହିହେବନି କାହାକୁ ଯେ ଇନଭଲ୍ଭ ଅଛି ବୋଲି ସେଥିରେ। କିନ୍ତୁ ଯେଉଁଟା ପ୍ରମାଣିତ ହେଇଛି ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ପାଖକୁ ଅର୍ଡ଼ର ମଧ୍ୟ ଆସିଛି। ତେଣୁ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ ପଇସା ରିକଭରି କରିବା।
ସାର୍, ରିକଭରିର ସମୟସୀମା କିଛି ରହିଛି କି ଏବେ?
ଦରମା ହେଇ ନ ପାରିବାରୁ ସେ ରିକଭରି ହେଇପାରୁନି। ଦରମା ହେଲା ମାତ୍ରେ ରିକଭରି ହେବ।